ତେହେରାନ ଛାଡିବାକୁ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ନୂଆ ଆଡଭାଇଜରୀ ଜାରି କରି ତେହେରାନରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ସହର ଛାଡ଼ିବାକୁ ପରାମର୍ଶ ଦେଇଛି ଦୂତାବାସ। ଇରାନର ରାଜଧାନୀ ତେହେରାନରେ ଇସ୍ରାଏଲୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ ଜାରି ରହିଥିବାରୁ ଯଦି ନିଜେ ପାରୁଛ ତାହେଲେ ଦେଶ ଛାଡ଼ି ଯିବାକୁ କହିଛି ଦୂତାବାସ। ଭାରତୀୟ ନାଗରିକ ଯେଉଁମାନେ ନିଜସ୍ୱ ସମ୍ବଳ ବ୍ୟବହାର କରି ତେହେରାନରୁ ବାହାରକୁ ଯାଇପାରିବେ, ସେମାନଙ୍କୁ ସହର ବାହାରେ ଏକ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ମଧ୍ୟ ଯେଉଁ ଭାରତୀୟ ନାଗରିକମାନେ ଏପର୍ଯ୍ୟନ୍ତ ସେମାନଙ୍କର ଉପସ୍ଥିତି ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ମିଶନ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଏଥିପାଇଁ ତିନିଟି ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ସେୟାର କରାଯାଇଛି, ଯଥା 9010144557, +989128109115 ଏବଂ +989128109109। ପ୍ରଥମ ବ୍ୟାଚ୍ରେ 110 ଜଣ ଭାରତୀୟ ନାଗରିକଙ୍କୁ ଇରାନରୁ ଆର୍ମେନିଆକୁ ସଡ଼କ ପଥରେ ପଠାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।